ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଛୋଲେ ରେସିପି ଦେଖିବା। ଆପଣମାନେ ତ ଘରେ ନିଶ୍ଚୟ ଛୋଲେ ବନାଉଥିବେ। ଏମିତି ଛୋଲେ ସହିତ ପନିର ପକାଇକି ତା ସାଙ୍ଗରେ ଛେଚା ମସଲା ଦେଇକି ବନେଇଲେ ତା'ର ଟେଷ୍ଟ ପୁରା ଅଲଗା। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ରୁଟି ସହିତ କିମ୍ବା ପୁରୀ ସହିତ। ଏଇଠି ମୁଁ ଛୋଲେକୁ ପ୍ରଥମେ 5 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ତାପରେ ତାକୁ ଗୋଟେ ପ୍ରେସର କୁକରରେ ଭଲ ଭାବରେ ଧୋଇକି ଦେଇଦେଇଛି। ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇକି ଏବେ 2 3ଟା ସିଟି ଲଗାଇ ନେବା, ଯେମିତିକି ଭଲ ଭାବରେ ସିଝିଯିବ ଛୋଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗ୍ୟାସ୍ରେ ପ୍ରେସର କୁକରକୁ ବସାଇ ନେବା। ଏଇଠି 2 3ଟି ସିଟି ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଛୋଲେ ସିଝି ଯାଇଛି। ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଚେକ୍ କରିକି ଦେଖେଇଛି। ହାତରେ ଏମିତି ଭାଙ୍ଗି ଯାଉଥିବା ଦରକାର। ଭଲ ଭାବରେ ନ ସିଝିଲେ ତରକାରୀ ଜମା ଭଲ ଲାଗେନି, ଟାଣ ଟାଣ ଲାଗେ। ତ ଆପଣମାନେ ସେଥିପ୍ରତି ଧ୍ୟାନ ନିଶ୍ଚୟ ରଖିବେ। ଭଲ ଭାବରେ ସିଝେଇକି ଛୋଲେକୁ ତାପରେ ବନେଇବେ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଆଉ ଥରେ କରେଇ ବସେଇ ନେଇଛି। ଏବେ ଆମେ ପନିରକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ତେଲ ଟିକେ ଅଧିକା ଦେଇଛି ପନିରକୁ ଫ୍ରାଏ କରିବା ପାଇଁ। ଏଠି ଛୋଟ ଛୋଟ ପିସ୍ରେ ପନିରକୁ ମୁଁ କାଟି ନେଇଛି, କାରଣ ଛୋଲେରେ ବଡ଼ ବଡ଼ ପିସ୍ ପକାଇଲେ ଭଲ ଲାଗିବନି। ଏମିତି ଛୋଟ ଛୋଟ ପିସ୍ ପକାଇଲେ ବହୁତ ଭଲ ଲାଗେ। ଏଠି ପନିର ଭଲ ଭାବରେ ଭାଜି ହେଇଗଲାଣି। ପନିରକୁ ଆମେ ବର୍ତ୍ତମାନ ବାହାର କରିନେବା ଗୋଟେ ପ୍ଲେଟ୍କୁ। ପନିର ବାହାର କରିସାରିଲା ପରେ ସେଇଥିରେ ତେଲ ଥିଲା, ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଛି। ସେଥିରେ କିଛି ଗୋଟା ମସଲା ଆମେ ଦେବା। ଗୋଟା ମସଲାରେ ତେଜପତ୍ର, ଗୁଜୁରାତି ଏବଂ ଡାଲଚିନି ଦେଇଛି। ଘରେ ଆପଣମାନେ ଯେମିତି ତରକାରୀ ବନାଉଛନ୍ତି, ପୁରା ସିମ୍ପଲ୍ ତରିକାରେ ବନେଇବା। କିଛି ବେଶୀ ମସଲା ଦେବାର ନାହିଁ। ଘରେ ଆମେମାନେ ଯେଉଁ ମସଲା ୟୁଜ୍ କରୁଛେ, ସେଇ ମସଲାରେ ହିଁ ଆମେ ତରକାରୀ ବନେଇବା। କେବଳ ଛେଚା ମସଲା ଦେଇକି ହିଁ ବନେଇବା। ଏଇଠି ମୁଁ କଟା ପିଆଜ ଦେଇଦେଇଛି। ପିଆଜ ଏମିତି କଟା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆପଣମାନେ ଚେଷ୍ଟା କରିବେ ଏମିତି କଟା ପିଆଜ ଦେବା ପାଇଁ। ପିଆଜ ଏଇଠି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଛେଚି ରଖିଥିବା ଅଦା ରସୁଣ ଦେବା। ଏଇଠି ମୁଁ ଅଦା ରସୁଣ ଛେଚାରୁ ଗୋଟେ ବଡ଼ ଚାମଚ ଦେଇଛି। ଏବେ ପିଆଜ ସହିତ ଅଦା ରସୁଣକୁ ଭଲ ଭାବରେ ଆମେ ଭାଜି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ସବୁ ଜଳିଯିବ, ତଳେ ଲାଗିଯିବ। ତ ଆପଣମାନେ ଏଇଠି ମସଲା କଷିଲା ଯେହେତୁ ଅଦା ରସୁଣ ଆମେ ଛେଚିକି ନେଇଛେ, ତ ଟିକେ ଖଣ୍ଡ ଖଣ୍ଡ ଥାଏ। ଏମିତି ଧୀରେ ଧୀରେ କଷିଲେ ସେ ଭଲ ଭାବରେ କଷି ହେଇଯାଏ। ଏଇଠି କଟା ଟମାଟୋ ଦେଇଦେବା। ଏବେ କଟା ଟମାଟୋ ଦେଇସାରିଲା ପରେ ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଏବଂ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଯଦି ଆପଣମାନେ ରେଡ଼୍ ଚିଲି ପାଉଡ଼ର ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ତା ଜାଗାରେ ଆପଣମାନେ କଟା କଞ୍ଚା ଲଙ୍କା କିମ୍ବା କଞ୍ଚା ଲଙ୍କା ଛେଚିକି ଦେଇପାରନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ସବୁକୁ ଭଲ ଭାବରେ କଷିବା, ଯେମିତିକି ଟମାଟୋ ଭଲ ଭାବରେ ମିଶି ନଯାଇଛି ମସଲା ସହିତ, ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ତାପରେ ଆମେ ଆଉ କିଛି ମସଲା ଆଡ଼୍ କରିବା। ଏଠି ଭଲ ଭାବରେ ଆମେ କରେଇରୁ ଛଡ଼େଇକି, ଚାରିଆଡ଼ୁ ଛଡ଼େଇକି ଏମିତି କଷିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠୁ ଲୋ ରଖିବା ଆମେ। ଏଇଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ମିଶିଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ତା ମାନେ ତ ମସଲା ବହୁତ ବଢ଼ିଆ ଭାବରେ କଷିଯାଇଛି। ଏବେ ସେଥିରେ ଆମେ ଚିକେନ୍ ମସଲା କିମ୍ବା ଛୋଲେ ମସଲା ଗୋଟେ ବଡ଼ ଚାମଚ ଦେଇଦେବା। ଭଲ ଭାବରେ କଷି ନେବା। ଏବେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇସାରିଲା ପରେ ଆଉ 2-3 ମିନିଟ୍ ପାଇଁ ଆମେ ଏମିତି କଷି ନେବା ମସଲାକୁ। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଆଗରୁ ସିଝେଇ ରଖିଥିବା ଛୋଲେ ଦେଇଦେବା। ଛୋଲେ ଦେଇସାରିଲା ପରେ ଏଠି ମୁଁ ଗୋଟେ ମ୍ୟାସର ନେଇଛି। ମ୍ୟାସର ସାହାଯ୍ୟରେ ଏମିତି ହାଲକା ହାତରେ ଟିକେ ଛୋଲେକୁ ଏମିତି ଦାବି ନେବା। ଦାବି ନେବା ଦ୍ୱାରା କ'ଣ ହେବ ନା, ଝୋଳଟା ଟିକେ ବହଳିଆ ହେବ। ଆପଣମାନେ ଯେତେବେଳେ ଛୋଲେ ଘରେ ବନାଉଛନ୍ତି, ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଛୋଲେର ଟେଷ୍ଟ ପୁରା ଅଲଗା ହେଇଯିବ। ଆପଣମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟି ପରଟା ସହିତ ତ ପୁରା ଜମିଯିବ, ପୁରୀ ସହିତ ଆହୁରି ବେଶୀ ଭଲ ଲାଗିବ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ଛୋଲେରେ ମୋତେ ପାଣି କମ୍ ଲାଗୁଛି। ଯେତିକି ପାଣି ମୁଁ ଛୋଲେରେ ଦେଇକି ସିଝେଇଥିଲି, ସେସବୁ ପାଣି ଦେଇ ଦେଇଥିଲି।
ତ ଆପଣମାନେ ଯେତେବେଳେ ବନାଉଛନ୍ତି, ଛୋଲେ ସିଝେଇଥିବା ପାଣିକୁ ବିଲକୁଲ ଫିଙ୍ଗିବେନି, ସେଇ ପାଣିକୁ ତରକାରୀରେ ଦେଇକି ବନେଇବେ। ଆଉ ଏକ୍ସଟ୍ରା ପାଣି ଲାଗିଲେ ଗରମ କରିକି ତରକାରୀରେ ଦେବେ। ଏଇଠି ମୁଁ ଆଉ ପାଣି ଗରମ କରିକି ଏକ୍ସଟ୍ରା ପାଣି ଦେଇଦେବି, କାରଣ ବହଳିଆ ଲାଗୁଛି, ଆଉ ଟିକେ ପାଣି ଦରକାର ହେବ। ତ ଆଉ ଟିକେ ଆମେ ଫୁଟେଇବା ତରକାରୀକୁ। ଏଇଠି ମୁଁ ଗରମ ପାଣି ଦେଇଦେଇଛି। ଏକ୍ସଟ୍ରା ପାଣି ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, କାରଣ ପାଣି ଦେଲାବେଳେ ଟିକେ ଫୁଟିଲେ ତରକାରୀ ବେଶୀ ଗରମ ରହିଲେ ଭଲ, ଟେଷ୍ଟ କିଛି ଖରାପ ହେବନି, ଫ୍ଲେଭର୍ ଯେମିତି ସେମିତି ହିଁ ରହିବ। ଯେତେବେଳେ ପାଣି ଦେଉଛନ୍ତି, ଏମିତି ହିଁ ଧ୍ୟାନ ରଖିକି ପାଣି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପାଣି ଦେବେ ତରକାରୀରେ। ତ ଏଇଠି ଭଲ ଭାବରେ ସବୁକୁ ଗୋଳେଇ ନେବା। ଗୋଳେଇ ସାରିକି ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଏଇଠି ଭଲ ଭାବରେ ତରକାରୀ ଫୁଟି ଆସିଲାଣି। ଏବେ ଆମେ କଭରକୁ ବାହାର କରିନେବା। ଏବେ ଆଗରୁ ଭାଜି ରଖିଥିବା ପନିରକୁ ଦେଇଦେବା। ପନିର ଦେଇସାରିଲା ପରେ ଭଲ ଭାବରେ ତରକାରୀକୁ ଗୋଳେଇ ନେବା ଆଉ ଅଳ୍ପ ସମୟ ପାଇଁ ଆମେ ଫୁଟେଇ। ଏଇଠି କଭର ଦେଇକି ଅଳ୍ପ ସମୟ ପାଇଁ ମୁଁ ଆଉ ଟିକିଏ ଫୁଟେଇ ନେଇଛି। ଭଲ ଭାବରେ ସବୁ ଫୁଟିଗଲା ପରେ ଏବେ କଭର ବାହାର କରିନେବା। ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆମେ କସ୍ତୁରୀ ମେଥି ଦେଇଦେବା। ହାତରେ ଭଲ ଭାବରେ ଗୁଣ୍ଡ କରିକି କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚୟ କସ୍ତୁରୀ ମେଥି ଦିଅନ୍ତୁ ଶେଷରେ। ଏଠି ଛୋଲେ ପନିର ମସଲା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ, କିମ୍ବା ପୁରୀ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେତେବେଳେ ବନାଉଛନ୍ତି ଛୋଲେ, ସେଥିରେ ପନିର ପକାଇକି ବନାନ୍ତୁ। ହେଲ୍ଦି ମଧ୍ୟ, ପ୍ରୋଟିନ୍ ବହୁତ ପାଇବେ ଆପଣମାନେ। ପିଲାମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ଆପଣମାନେ ଏମିତି ସପ୍ତାହେ ଥରେ ବନାନ୍ତୁ, ପିଲାମାନେ ନିଶ୍ଚୟ ଖୁସି ହେବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।